ଶିକ୍ଷକ ନିଯୁକ୍ତି ଦାବିରେ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ପୁରୁଣା ରେକୁଳା ସରକାରୀ ଉପ୍ରା ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ତାଲା ପକାଇ ଆନ୍ଦୋଳନ କରାଯାଇଥିଲା। ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ 81 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଏଠାରେ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ, ଯାହାକୁ ନେଇ ପାଠପଢ଼ାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଏହାକୁ ନେଇ ବିଦ୍ୟାଳୟ କମିଟି ତରଫରୁ ବାରମ୍ବାର ଶିକ୍ଷା ବିଭାଗକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯାହାକୁ ନେଇ ତାଲା ପକାଇଥିଲେ ଛାତ୍ରଛାତ୍ରୀ। ସେପଟେ ଖବର ପାଇ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ଆମ ସ୍କୁଲରେ ମାଷ୍ଟର ନଥିଲା, ଯେହେତୁ ପିଲାଙ୍କର ପାଠ ପଢ଼ିବା ବହୁତ ଅସୁବିଧା ହେଉଥିଲା। ତେଣୁକରି ବାରମ୍ବାର ସାର୍ଙ୍କ ପାଖକୁ ଗଲାବେଳେ ସାର୍ମାନେ ବିଓ ସାର୍ କହୁଥିଲେ ଯେ ଆଜି ଦେବୁ, କାଲି ଦେବୁ, ଏମିତି ଦିନ ଦିନ ଗଡ଼ୁଥିଲା, ମାସ ମାସ ଗଡ଼ୁଥିଲା। ଏମିତି ଆମେ ଗୋଟେ ଦିନ ଷ୍ଟେପ୍ ନେଲୁ ଯେ ଏମିତି ପିଲା ବନ୍ଦ ରହିଲେ ମାଷ୍ଟର ନିହାତି ଦେବା ଯୋଗୁଁ ଆମେ ହିଁ ପିଲା ପାଠ ପଢ଼ିବେ, ସବୁ ସୁବିଧା ହେବ।
3 ଜଣ ଟିଚର, ପିଲାମାନେ ଆମର ଠିକ୍ରେ ପାଠ ପଢ଼ି ପାରୁନାହାନ୍ତି, ବହୁତ ବିଭ୍ରାଟ ହେଉଛି। ତାପରେ ବି ହେଡ଼ମାଷ୍ଟର ନାହାନ୍ତି। ହେଡ଼ମାଷ୍ଟର କାମ ଯଦି ଜଣେ ଟିଚର କଲେ, 2 ଜଣ ଟିଚର ରହିଲେ, 2 ଜଣ ଟିଚର 7ଟା ସ୍କୁଲକୁ କେମିତି ପାଠ ପଢ଼ାଇବେ? ବିଶୃଙ୍ଖଳା ବହୁତ ହେଉଛି। ଆମ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। ଆସୁଛନ୍ତି, କିଏ ତ ଖେଳୁଛି, କିଏ ତ ଅଳିଆ ଗୋଟଉଛି, କିଏ ମାଡ଼ ହେଉଛି।
ଯେ ବଡ଼ ଦୁର୍ଭାଗ୍ୟ ବିଷୟ, ଏ ଏନ୍ଏସିର ରେକୁଳା ଏତେ ଉନ୍ନତି କରିଛି, କିନ୍ତୁ ଉପର ସ୍କୁଲରେ ଶିକ୍ଷକ ନାହାନ୍ତି। ଏ ସ୍କୁଲରେ 80 ଜଣ ପିଲା, 3 ଜଣ ଶିକ୍ଷକ। ସେମାନେ ଜେଲ କଏଦୀ ଭଳିଆ ଖାଲି ଖାଉଛନ୍ତି, ବୁଲୁଛନ୍ତି, ଯାଉଛନ୍ତି। ମୁଁ ଚେୟାରମ୍ୟାନ୍ ହିସାବରେ ଶିକ୍ଷକକୁ ତାଗିଦ କରିପାରୁନି ଯେ ପିଲାଙ୍କୁ କାହିଁ ପାଠ ପଢ଼ୁନ।
ଡିମାଣ୍ଡ ହେଉଛି ଆମକୁ ଜଣେ ଜେଣ୍ଟସ୍ ଟିଚର ଦିଅନ୍ତୁ ଏବଂ ଗୋଟେ ହେଡ଼ମାଷ୍ଟର ଦିଅନ୍ତୁ। କିନ୍ତୁ ହେଡ଼ମାଷ୍ଟର ଲେଭେଲର ଗ୍ରାଜୁଏଟ୍ ଟିଚର ଆମର ଜଣେ ଦୁଇ ଜଣ ଅଛନ୍ତି। ଆହୁରି ଜଣେ ଟିଚର ମଧ୍ୟ ଆମର ବ୍ୟବସ୍ଥା କରାହେଇଛି। ସେ ମାନେ ପ୍ରପୋଜାଲ୍ ଦିଆହେଇଛି, କେବଳ କଲେକ୍ଟର ସିଗ୍ନେଚର୍ କଲେ ଟିଚର ଆସି ଜଏନ୍ କରିବେ। ତ ରେସିଓ ଅନୁଯାୟୀ ଯେ 30 ପିଲାରେ ଜଣେ ଟିଚର, ସେମିତି ସେଇ ଅନୁଯାୟୀ ମାତ୍ର 81 ପିଲା ଅଛନ୍ତି।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।